ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଅଲମ୍ପିକରେ ଭାରତର ବିଜୟ। ଟୋକିଓଠାରେ ଚାଲିଥିବା 2020 ଅଲମ୍ପିକରେ ରବି କୁମାର ଦହିଆ 57 କେଜି ବର୍ଗରେ ରୌପ୍ୟ ପଦକ ହାସଲ କରିଥିବା ସୂଚନା ମିଳିଛି। ସେହିଭଳି ଭାରତୀୟ ପୁରୁଷ ହକି ଦଳ ଜର୍ମାନୀକୁ ପରାସ୍ତ କରି କାଂସ୍ୟ ପଦକ ହାତେଇବାରେ ସଫଳ ହୋଇଥିବା ସୂଚନା ମିଳିଛି। ଭାରତୀୟ ପୁରୁଷ ହକି ଦଳ କାଂସ୍ୟ ପଦକ ଜିତିବା ସହିତ ଓଡ଼ିଶା କ୍ରୀଡ଼ା ଜଗତରେ ନୂଆ ଇତିହାସ ସୃଷ୍ଟି ହୋଇଛି। ଓଡ଼ିଶାର ହକି ତାରକା ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା ପ୍ରଥମ ଓଡ଼ିଆ କ୍ରୀଡ଼ାବିତ୍ ଭାବେ ଅଲମ୍ପିକରେ କାଂସ୍ୟ ପଦକ ଜିତି ଇତିହାସ ରଚିଥିବା ସୂଚନାରୁ ପ୍ରକାଶ। ଜାତିସଂଘ ନିରାପତ୍ତା ପରିଷଦର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 9 ତାରିଖ ଦିନ ହେବାକୁ ଥିବା ଜାତିସଂଘ ନିରାପତ୍ତା ପରିଷଦର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତା ଦେଶ ପାଇଁ ପ୍ରଥମ ଘଟଣା। ଜାତିସଂଘ ଗଠନ କାଳରୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ ହେବା ଘଟଣା ପ୍ରଥମ ବୋଲି ସୂଚନା ମିଳିଛି। ରେପୋ ରେଟ୍ ଅପରିବର୍ତ୍ତିତ ରହିବ, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କରୋନା ପରିସ୍ଥିତି କାରଣରୁ ଦେଶର ଆର୍ଥିକ ପରିସ୍ଥିତିରେ କୌଣସି ସୁଧାର ଆସିପାରି ନଥିବାରୁ ଦେଶର ରେପୋ ରେଟ୍ ଅପରିବର୍ତ୍ତିତ ରଖାଯାଇଥିବା ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 1208, ଆଉ ମୃତ୍ୟୁ 66। ଖୋଲିଲା ବାବା ଧବଳେଶ୍ଵର ମନ୍ଦିର। ଆଜିଠାରୁ କଟକ ଆଠଗଡ଼ର ପ୍ରସିଦ୍ଧ ଶିବ ମନ୍ଦିର ବାବା ଧବଳେଶ୍ୱରଙ୍କର ମନ୍ଦିର ଭକ୍ତଙ୍କ ଦର୍ଶନ ନିମନ୍ତେ ଖୋଲାଯାଇଥିବା ସୂଚନା ମିଳିଛି। ସମସ୍ତ ଭକ୍ତଙ୍କ ନିମନ୍ତେ ମାସ୍କ ବାଧ୍ୟତାମୂଳକ ଏବଂ ମନ୍ଦିର ଭିତରକୁ କୌଣସି ବାହାର ଭୋଗ ପ୍ରବେଶ କରିବ ନାହିଁ। ଭକ୍ତମାନେ କେବଳ ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ସୂଚନାରୁ ପ୍ରକାଶ। ଖଲିକୋଟ ବିଧାୟକଙ୍କ ଘର ଉପରେ ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଘରେ ଦୁର୍ବୃତ୍ତମାନେ ପଶି ଭଙ୍ଗାରୁଜା କରିବା ସହିତ ଦୁଇ ସମର୍ଥକଙ୍କୁ ନିସ୍ତୁକ ମାଡ଼। ଗାଁ ଦାଣ୍ଡରେ ଫୁଟିଲା ବୋମା। କେଶପୁର ଛକରେ ବିଧାୟିକାଙ୍କ ସମର୍ଥକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ। ଦଳର ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ଏଭଳି ଘଟଣା ଘଟିଛି ବୋଲି କିଛି ବୁଦ୍ଧିଜୀବୀ କହୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ପରମିତା ଶତପଥୀ ପାଇବେ ଶାରଳା ପୁରସ୍କାର। ତାଙ୍କ ଲିଖିତ ଉପନ୍ୟାସ ଅଭିପ୍ରେତ କାଳ ପାଇଁ ତାଙ୍କୁ ଏହି ପୁରସ୍କାର ନିମନ୍ତେ ମନୋନୀତ କରାଯାଇଥିବା ସୂଚନା ମିଳିଛି। ପୁରସ୍କାର ସ୍ୱରୂପ ତାଙ୍କୁ 5 ଲକ୍ଷ ଟଙ୍କା ଓ ମାନପତ୍ର ମଧ୍ୟ ପ୍ରଦାନ କରାଯିବ ବୋଲି ସୂଚନାରୁ ପ୍ରକାଶ। ଗଞ୍ଜାମ ଓକିଲ ସଂଘର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ବିସ୍ଫୋରକ ରୂପ ନେବ। ଏକ ବିରାଟ ଜନ ଆନ୍ଦୋଳନର ଦାନା ବାନ୍ଧୁଛି ଗଞ୍ଜାମ ଓକିଲ ସଂଘ। ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଏବେ ଚାଲିଛି ଅଭିନବ ପ୍ରୟାସ। ଏହି ମର୍ମରେ ହଜାର ହଜାର ସଂଖ୍ୟାରେ ଷ୍ଟିକର ତିଆରି କରି ସଂଘ ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ କୋର୍ଟ ପରିସରଠାରୁ ଆରମ୍ଭ କରି କମାପଲ୍ଲୀ ଛକ ଏବଂ ଏହାର ଆଖପାଖ ଅଞ୍ଚଳରେ ଏହି ଷ୍ଟିକର ଲଗାଇବା ସହିତ ଆନ୍ଦୋଳନକୁ ସମର୍ଥନ ଜଣାଇ ସାମିଲ ହେବାକୁ ଗଞ୍ଜାମ ଓକିଲ ସଂଘ ବିଭିନ୍ନ ବ୍ୟବସାୟିକ ସଂଘମାନଙ୍କୁ ନିବେଦନ କରିଛି। ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ଦୀପକ ପଟ୍ଟନାୟକ, କିରଣ ମଣ୍ଡଳ, ତାପସ ସାହୁ, ଅମିତ ସାବତ, ସୂର୍ଯ୍ୟ ସୁବୁଦ୍ଧି, ନାଗେଶ୍ୱର ରାଓ, ବରୁଣ ଗୌଡ଼, ଜଗନ୍ନାଥ ମିଶ୍ର, ସୁଶୀଲ ତ୍ରିପାଠୀ, ବାପୁଜୀ ପଟ୍ଟନାୟକ, ସୁଧୀର ମିଶ୍ର ପ୍ରମୁଖ ଏହି ଅଭିଯାନରେ ସହଯୋଗ କରିଥିବା ସୂଚନାରୁ ପ୍ରକାଶ। ହିଞ୍ଜିଳିରେ ଖୋଲିଲା ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜଙ୍କ ସର୍କିଟ କୋର୍ଟ।
ଆଜି ଗଞ୍ଜାମ ଜିଲ୍ଲା ଜଜ୍ ମାନ୍ୟବର ଶଶିକାନ୍ତ ମିଶ୍ର ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ହିଞ୍ଜିଳିକାଟୁରେ ଆଇନଗତ ସୁବିଧାର ପ୍ରସାର କାରଣରୁ ହିଞ୍ଜିଳି ଓକିଲ ସଂଘ ଉଭୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିବା ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅମର ଡାକୁଆ। ପିତ୍ତଳରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ। ଗତକାଲି ପିତ୍ତଳ ପଞ୍ଚାୟତରେ 11ଟି ଅଙ୍ଗନବାଡି କେନ୍ଦ୍ର ମିଳିତ ଭାବେ ଏହି ସପ୍ତାହକୁ ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ସନ୍ତୋଷପୁରର ଦ୍ୱିତୀୟ କେନ୍ଦ୍ରରେ ଏକ ପୁଷ୍ଟିକର ଖାଦ୍ୟ ମେଳାରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଶେରଗଡ଼ ବିଡିଓ ଶମ୍ଭୁନାଥ ନନ୍ଦୀ ପରିଦର୍ଶନ କରି ଆନନ୍ଦିତ ହୋଇଥିବା ସୂଚନା ମିଳିଛି। କାର୍ଯ୍ୟକ୍ରମରେ ସିଡିପିଓ ଗୀତାଞ୍ଜଳି ରାଉଳ, ପରିଦର୍ଶିକା ସ୍ମିତାରାଣୀ ପ୍ରଧାନ, ଏ ବାସନ୍ତୀ, ମିନତୀ ଜେନା, ସନ୍ଧ୍ୟାରାଣୀ ଦାସ, ବବିତା ପାତ୍ର, ଗୀତାଞ୍ଜଳି ନାୟକ, ନମିତା ବେହେରା, ଏ ସୁଜାତା, ବାସନ୍ତୀ ସାହୁ, ପୁଷ୍ପାଞ୍ଜଳି ପଣ୍ଡା, ନମିଷା ନାୟକ, ତୃଷ୍ଣା ମିଶ୍ର ଏବଂ ରଞ୍ଜିତା ରଥ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହା ସହିତ ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି, ଗାଁ କଲ୍ୟାଣ ସମିତି, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ପଞ୍ଚାୟତର ଗର୍ଭବତୀ, କିଶୋରୀ, ପ୍ରସୂତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସୂଚନାରୁ ପ୍ରକାଶ। ଶହ ଶହ ସଂଖ୍ୟାରେ ବିଜୁଳି କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ ପହଞ୍ଚିଲା ୧୬ ଦିନରେ। 2018-19 ମସିହାରେ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ଏବଂ ବିଜୁଳି କର୍ମଚାରୀ ସଂଘ ମଧ୍ୟରେ ହୋଇଥିବା ଚୁକ୍ତିନାମା କାର୍ଯ୍ୟକ୍ଷମ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିବା ସହିତ ଟାଟା ପାୱାରକୁ ଘୋର ବିରୋଧ କରିଥିବା ସୂଚନା ମିଳିଛି। ଦାବି ପୂରଣ ନ ହେବା ଯାଏଁ ଅସ୍ଥାୟୀ ବିଜୁଳି କର୍ମଚାରୀ ବିକ୍ଷୋଭରୁ ହଟିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ସଂଘ ଅଭିନବ ଉପାୟରେ ବିକ୍ଷୋଭ କାର୍ଯ୍ୟ ଚାଲୁ ରଖିବା ପାଇଁ ଦାନ ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ଦାବି ପୂରଣକୁ ନେଇ ଦେଖାଦେଇଛି ଅନିଶ୍ଚିତତା ବୋଲି ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।